ଆଜି ଆମର ପୃଥକ ପୃଥକ ତିନିଟା କେସ୍ ହେଇଛି, ଗଞ୍ଜେଇ କେସ୍। ଆଉ ଆସାମୀମାନେ ଭାବୁଥିଲେ ବର୍ଷାର ସୁଯୋଗ ନେଇକିରି ପଳେଇବେ, ଏପଟେ ବଢ଼ି ବନ୍ୟାରେ ସମସ୍ତେ ବିଜି ଅଛନ୍ତି, ପଳେଇଲେ ଭାବୁଥିଲେ। ବଟ୍ ଆମର ଟିମ୍ ପେଟ୍ରୋଲିଂ କରୁଥିଲେ ଗୋଟେ ବେଗୁନିଆ ସାରୁଅ ଏରିଆରେ, ଆଉ ଗୋଟେ ଆମର ଟାଙ୍ଗୀ ଏରିଆରେ ହେଉଥିଲା, ଆଉ ଗୋଟେ ବି ସେଇ ବାଘମାରି ଏରିଆରେ ହେଉଥିଲା। ଏମିତି ତିନିଟା ଜାଗାରେ ପୃଥକ ପୃଥକ ତିନିଟା ହେଇଛି। ତ ପ୍ରଥମ କେସ୍ରେ ଯେଉଁଟା ବେଗୁନିଆ OIC ଯେଉଁଟା କରିଛନ୍ତି, ସେଇଥିରେ କୃଷ୍ଣଚନ୍ଦ୍ର ନାୟକ ବୋଲି ଜଣେ, ଯିଏକି ନୟାଗଡ଼ର ଲୋକ ପିଲାଟା, ଆଉ ସିଏ ସାରୁଅ ଡ୍ରାଏ ଫିସ୍ ମାର୍କେଟ ଏରିଆରେ ବି ଆଉ ଗୋଟେ ହେଇଥିଲା, ସିଏ କରିଥିଲେ ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍। ତ ପ୍ରଥମ ଯେଉଁ ବେଗୁନିଆ ଏରିଆରେ ହେଇଥିଲା, ସେଠି 21 କେଜି ଗଞ୍ଜା ଗୋଟେ ମହିନ୍ଦ୍ର ବୋଲେରୋ ପିକଅପ୍କୁ ମାଡ଼ି ବସିଥିଲା, ସେଥିରୁ ତାକୁ ଧରିଥିଲେ, କୃଷ୍ଣଚନ୍ଦ୍ର ନାୟକକୁ ଆରେଷ୍ଟ ହେଇଛି। ଆଉ ଗୋଟେ ଡିଷ୍ଟ୍ରିକ୍ଟ ମୋବାଇଲ ୟୁନିଟ୍ ଯେଉଁଟା ଡ୍ରାଏ ଫିସ୍ ଏରିଆରେ କରିଥିଲା, ସେଥିରେ 2 ଜଣ ଆସାମୀ ଅଛନ୍ତି। ଜଣେ ହେଲା ଅକ୍ଷୟ କୁମାର ଦିଗଲ, ଆଉ ଜଣେ ଶ୍ରବର ବଗର୍ତ୍ତି। ସେମାନେ ଦୁଇ ଜଣ ଯାକ ଫିରିଙ୍ଗିଆ ଏରିଆର, କନ୍ଧମାଳରୁ ଆଣୁଥିଲେ ସେମାନେ। ସେଥିରେ 24 କେଜି ଗଞ୍ଜେଇ ଯେଉଁଟା କ୍ରେଟା କାରରେ ଆସୁଥିଲା, କ୍ରେଟା କାର ଡିଟେନ୍ କରିକି ସେମାନେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ଆଉ ତୃତୀୟ ଯେଉଁ କେସ୍ ଟାଙ୍ଗୀ ଏରିଆରେ, ଯେଉଁଟାକି ଓଲାସିଙ୍ଗା ରୋଡ଼ରେ ଗାଡ଼ିଟା ଯାଉଥିଲା, ମହେନ୍ଦ୍ର ବୋଲେରୋ ଗାଡ଼ି, ମହେନ୍ଦ୍ର ବୋଲେରୋ ଗାଡ଼ିରୁ ଆସାମୀ ହେଲେ ଗୋପାଳ ସରକାର, ଯିଏକି ୱେଷ୍ଟବେଙ୍ଗଲର, ୱେଷ୍ଟବେଙ୍ଗଲ ରିସ୍ରା PS ଅଣ୍ଡରରେ ତାଙ୍କର ଘରଟା। ଆଉ ସେଠୁ ସେ ଗଞ୍ଜେଇ ବରାମଦ କରିଥିଲେ 20 କେଜି 480 ଗ୍ରାମ। ତ ଏମିତି ଟୋଟାଲ ତିନିଟା କେସ୍ରେ ଆମର ହେଲେ ଚାରିଟା ଆସାମୀ, ଆଉ ଚାରିଟା ଆସାମୀଠୁ ଆମର ଛଅଟା ମୋବାଇଲ ଫୋନ୍ ବି ଧରା ପଡ଼ିଛି, ଆଉ ତିନିଟା କାର୍ ଧରା ପଡ଼ିଛି। ଆଉ ଟୋଟାଲରେ 65 କେଜି 480 କେଜି ଗଞ୍ଜେଇ, ଯାହାର ମାର୍କେଟ ଭ୍ୟାଲ୍ୟୁ ହେଲା 6,54,800 ଟଙ୍କା। ଏମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ ଚାରି ଜଣଙ୍କୁ। ଆଉ ସମସ୍ତଙ୍କଠୁ କମର୍ସିଆଲ କ୍ୱାଣ୍ଟିଟି ସିଜର କରାହେଇଛି, ଯେଉଁଟାକି NDPS actor 20B(2)(c) ଅନୁସାରେ ସେମାନଙ୍କୁ ଫରୱାର୍ଡ଼ କରାଯିବ। ଆଉ ସେମାନେ ଆପଣମାନେ ଜାଣିଥିବେ, ମିନିମମ୍ 10 ଇୟର୍ସ ତାଙ୍କ ପାଇଁ ସଜା ଅଛି, ମ୍ୟାକ୍ସିମମ୍ 20 ବର୍ଷ ପର୍ଯ୍ୟନ୍ତ। ଆଉ ତାପରେ ମନିଟାରୀ ପନିସମେଣ୍ଟ ବି ଅଛି, ଯଦି ପ୍ରୁଭ୍ ହୁଏ 1 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ।